ଆଜି 15 ଜୁନ 2025 ମସିହା, ଆଷାଢ଼ ମାସ କୃଷ୍ଣପକ୍ଷ, ରବିବାର। ଆଜିର ତିଥି, ଆଜି ଆଷାଢ଼ କୃଷ୍ଣ ଚତୁର୍ଥୀ, ଦିନ 3ଟା 51 ପରେ ପଞ୍ଚମୀ। ଆଜିର ସୂର୍ଯ୍ୟୋଦୟ ପୁରୀକୁ ସକାଳ 5ଟା 11 ମିନିଟରେ ଓ ସୂର୍ଯ୍ୟାସ୍ତ ପୁରୀକୁ ସନ୍ଧ୍ୟା 6ଟା 22 ମିନିଟରେ। ଆଜିର ଚନ୍ଦ୍ର ଦୃଶ୍ୟ, ଆଜି ରାତି 9ଟା 56 ମିନିଟ୍ ଠାରୁ ନିଶାନ୍ତ ମଧ୍ୟରେ ଚନ୍ଦ୍ର ଦୃଶ୍ୟମାନ ହେବେ। ଆଜିର ଶୁଭ ବେଳା, ଆଜି ସକାଳ 6ଟା 56 ମିନିଟ୍ ଠାରୁ ସକାଳ 9ଟା 35 ମିନିଟ୍ ମଧ୍ୟରେ ଶୁଭବେଳା ଭୋଗେଇବ। ଦିନ 1:26 ମିନିଟ୍ ଠାରୁ ଦିନ 2ଟା 52 ମିନିଟ୍ ମଧ୍ୟରେ ଶୁଭବେଳା ଭୋଗେଇବ। ଦିନ 4ଟା 37 ମିନିଟ୍ ଠାରୁ ଦିନ 4ଟା 44 ମିନିଟ୍ ମଧ୍ୟରେ ଶୁଭବେଳା ଭୋଗେଇବ। ସନ୍ଧ୍ୟା 6ଟା 22 ମିନିଟ୍ ଠାରୁ ରାତି 7ଟା 49 ମିନିଟ୍ ମଧ୍ୟରେ ଶୁଭବେଳା ଭୋଗେଇବ। ରାତି 10ଟା 42 ମିନିଟ୍ ଠାରୁ ରାତି 12ଟା 52 ମିନିଟ୍ ମଧ୍ୟରେ ଶୁଭବେଳା ଭୋଗେଇବ। ଆଜିର ମାହେନ୍ଦ୍ର ବେଳା, ଆଜି ଦିନ 3ଟା 47 ମିନିଟ୍ ଠାରୁ ଦିନ 4ଟା 41 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ଅଛି। ରାତି 3ଟା 45 ମିନିଟ୍ ଠାରୁ ରାତି 5ଟା 10 ମିନିଟ୍ ମଧ୍ୟରେ ମଧ୍ୟ ମହେନ୍ଦ୍ର ବେଳା ଅଛି। ଆଜିର କାଳବେଳା, ଆଜି ଦିନ 10ଟା 9 ମିନିଟ୍ ଠାରୁ ଦିନ 1:28 ମିନିଟ୍ ମଧ୍ୟରେ କାଳବେଳା ଭୋଗ ହେବ। କାଳରାତ୍ରି, ରାତି 1:09 ମିନିଟ୍ ଠାରୁ ରାତି 2ଟା 30 ମିନିଟ୍ ମଧ୍ୟରେ କାଳରାତ୍ରି ଅଛି। ଆଜିର ଶୁଭକର୍ମ, ଆଜି କୌଣସି ଶୁଭକର୍ମ ନାହିଁ। ଆଜିର ଘାତଚନ୍ଦ୍ର, ଆଜି ସିଂହ ରାଶିର ଘାତଚନ୍ଦ୍ର। ଆଜିର ଘାତବାର, ଆଜି ମେଷ ରାଶିର ଘାତବାର।
ଏବେ ଦେଖିବା 12ଟି ରାଶିର ରାଶିଫଳ ବିଷୟରେ। ଏବେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ବହୁ ଦିନ ଧରି ଲାଗି ରହିଥିବା ସମସ୍ୟାର ଆଜି ସମାଧାନ ହେବ। ଆଜି ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ପ୍ରତି ଆପଣଙ୍କର ନକାରାତ୍ମକ ଭାବନା ରହିପାରେ, କିନ୍ତୁ ଆପଣ ଆପଣଙ୍କ ଭାବନାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ। ଅନ୍ଧବିଶ୍ୱାସରେ ପଡ଼ି ନିଜେ ନିଜର କ୍ଷତି କରିବେ। କୌଣସି ସଂକ୍ରାମକ ରୋଗର ଶିକାର ଆପଣ ଆଜି ହୋଇପାରନ୍ତି। ସେଥିପ୍ରତି ଆପଣ ଆଜି ସତର୍କ ରୁହନ୍ତୁ। ସାମାଜିକ ଜୀବନରେ ଆଜି ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ସମ୍ମାନିତ ହେବେ। କାର୍ଯ୍ୟଭାର ମଧ୍ୟ ବଢ଼ିବ। ଆପଣ ଆପଣଙ୍କ ବୁଦ୍ଧି ଦ୍ୱାରା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ସହକର୍ମୀଙ୍କ ସହ ଉତ୍ତମ ସମ୍ପର୍କ ଆଜି ବଜାୟ ରହିବ। ଅର୍ଥାଭାବ ଆଜି ଦୂର ହେବ। ଆଶା କରୁଥିବା ଦିଗରୁ ସଫଳତା ମିଳିବ। ବ୍ୟବସାୟରେ ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ଉନ୍ନତ ବିଚାର ଓ ଚତୁରତାର ସହିତ ବ୍ୟବସାୟରେ ଉନ୍ନତି କରିବେ। ରୋଜଗାର ଖୋଜୁଥିବା ବ୍ୟକ୍ତି ଆଜି ନୂତନ ନିଯୁକ୍ତି ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ବ୍ୟକ୍ତି ଆଜି ନିଜ ପାଠପଢ଼ାରେ ସମ୍ପୂର୍ଣ୍ଣ ମନୋନିବେଶ କରିବାରେ ବିଫଳ ହେବେ। ଯାନବାହନ ଚଳାଚଳରେ ଆପଣ ଦ୍ରୁତ ବେଗରେ ଗାଡ଼ି ଚଳାଇବାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆଜି ଆପଣଙ୍କୁ ହଇରାଣ କରିପାରେ। ଅତ୍ୟଧିକ ମାନସିକ ଚାପରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରେମ ସମ୍ପର୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଅଟେ। ନିଜ ପ୍ରେମୀଙ୍କୁ ନିଜ ମନ କଥା କହିବାରେ ସକ୍ଷମ ହେବେ। ନିଜ ବନ୍ଧୁଙ୍କୁ ପ୍ରେମ ନିବେଦନ କରୁଥିବା ବ୍ୟକ୍ତି ଆଜି ନିରାଶ ହେବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ପରିବାରର ସମସ୍ତ ସଦସ୍ୟଙ୍କ ଭିତରେ ପ୍ରେମ ସଦ୍ଭାବନା ଦେଖାଦେବ, କିନ୍ତୁ ପରିବାରରେ ଛୋଟ କଥାକୁ କେନ୍ଦ୍ର କରି କଳହ ଦେଖାଦେବ। ଫଳରେ ମନରେ ଅଶାନ୍ତି ଦେଖାଦେବ। ଆଜି ଆପଣଙ୍କ ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ। ଧନ ନିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଆଜି ଆପଣ ଲାଭବାନ ହେବେ। ଆଜି ଆପଣ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ଆପଣଙ୍କର ପୁରା ଦିନ ଉତ୍ଥାନ ପତନରେ ଗତି କରିବ। ବ୍ୟବସାୟରେ ଉନ୍ନତି ଦେଖାଦେବ, କିନ୍ତୁ ଆଶାତୀତ ଲାଭ ପାଇବାରେ ବିଳମ୍ବ ହେବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ପ୍ରୟାସ କରିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ସାମାଜିକ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ ଆଜି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରେମ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଆପଣଙ୍କ ପିଲାଙ୍କ ଖାଦ୍ୟ ଓ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କର ଆର୍ଥିକ ସଙ୍କଟ ଦେଖାଦେବ, କିନ୍ତୁ ଆବେଦନ କରିଥିବା ଋଣ ରାଶି ପାଇବା ଦ୍ୱାରା ଏହି ସଙ୍କଟରୁ ମୁକ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିବ। ବନ୍ଧୁ ଓ ମିତ୍ରମାନେ ଆପଣଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟଭାର ହ୍ରାସ ହେବ। ପ୍ରତ୍ୟେକ ସମସ୍ୟାକୁ ଦକ୍ଷତାର ସହ ସମାଧାନ କରିବେ। ନକାରାତ୍ମକ ଚିନ୍ତାଧାରାରୁ ଆପଣ ଆଜି ଦୂରେଇ ରୁହନ୍ତୁ। କାହାକୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ମନରେ ପ୍ରସନ୍ନତା ଆସିବ। ଆଜି ଆପଣ ଆର୍ଥିକ କାରବାର ଠାରୁ ଦୂରେଇ ରୁହନ୍ତୁ। ଉଚ୍ଚଶିକ୍ଷାରେ ସଫଳତା ପାଇବା ସମ୍ଭାବନା ରହିଛି। ବିପଦପୂର୍ଣ୍ଣ ନିବେଶ ଯଥା ସେୟାର ମାର୍କେଟ ଓ ଲଟେରୀ କ୍ଷେତ୍ରରେ ଅର୍ଥ ନିବେଶ ଠାରୁ ଦୂରେଇ ରୁହନ୍ତୁ। ଯାତ୍ରା ସମୟରେ ଗାଡ଼ି ଚାଳନା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ରକ୍ତଚାପ ଓ ଗ୍ୟାସ୍ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ହଇରାଣ କରିବାକୁ ଲାଗିବ।
ସେଥିପ୍ରତି ଧ୍ୟାନ ଦିଅନ୍ତୁ ଓ ଖାଦ୍ୟପେୟରେ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରେମ ସମ୍ପର୍କ ଓ ପ୍ରତ୍ୟେକ ସମ୍ପର୍କ ପାଇଁ ଆଜିର ଦିନଟି ଉତ୍ତମ ଅଟେ। ପ୍ରେମ ସମ୍ପର୍କକୁ ସ୍ଥାୟୀ ସମ୍ପର୍କରେ ପରିଣତ କରିବାକୁ ଆଜି ଆପଣଙ୍କର ପ୍ରେମୀଙ୍କ ସହିତ ଚର୍ଚ୍ଚା କରିବେ ଓ ସେଥିରେ ସଫଳ ମଧ୍ୟ ରହିବେ। ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିବ। ସାମାଜିକ କ୍ଷେତ୍ରରେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ। ଆଜି ଆପଣ ମାଦକ ଦ୍ରବ୍ୟ ସେବନ ଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଥାକୁ ନେଇ ପିତାମାତାଙ୍କ ସହ ମତ ଓ ମତାନ୍ତର ଦେଖାଦେବ। ସେଥିରୁ ନିବୃତ୍ତ ରହିବାକୁ ପ୍ରୟାସ କରନ୍ତୁ। ବୟୋଜ୍ୟେଷ୍ଠଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ମନରେ କିଛି ଅଶାନ୍ତି ରହିପାରେ। ଆପଣଙ୍କର ଅବହେଳା ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଷ୍ଟ ହୋଇପାରେ। ଏହା ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କର ଅଂଶଗ୍ରହଣ ବୃଦ୍ଧି ପାଇବ। ଅନୁସନ୍ଧାନ କାର୍ଯ୍ୟ ସହ ଜଡ଼ିତ ଲୋକେ ଆଜି ସମ୍ମାନ ପାଇବେ। ଗୃହର ସଦସ୍ୟମାନଙ୍କ ସହ ଆଜି ମତଭେଦ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେତୁ ମନୋବଳ ଆଜି ବୃଦ୍ଧି ପାଇବ। ଦେଇଥିବା ଋଣ ଆଜି ଫେରି ପାଇବେ। ଆଜି କିଛି ଶୁଭ ଖବର ପାଇବେ। ଦୀର୍ଘ ସମୟ କାର୍ଯ୍ୟ କରିବା ହେତୁ ଶାରୀରିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଉଚ୍ଚ ରକ୍ତଚାପ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ପ୍ରେମ ସମ୍ପର୍କରେ ନିଜ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରେମ ସମ୍ପର୍କକୁ ସ୍ଥାୟୀ ସମ୍ପର୍କରେ ପରିଣତ କରିବାର ପ୍ରୟାସ ଆଜି ଆପଣଙ୍କର ସଫଳ ହେବ। ଆଇନଗତ ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ। ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଆପଣଙ୍କୁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଦୁଷ୍ଟ ପ୍ରକୃତିର ଲୋକଙ୍କ ସହ ସମ୍ପର୍କ ରଖନ୍ତୁ ନାହିଁ। ଉଦରଜନିତ ସମସ୍ୟା ଆଜି ଦେଖାଦେବ। ନୃତ୍ୟ, ଅଭିନୟ ଓ ସଙ୍ଗୀତ ଆଦି ପ୍ରତି ଆପଣଙ୍କର ରୁଚି ବଢ଼ିବ। ପାରିବାରିକ କ୍ଷେତ୍ରରେ ଆଜି ସାମାନ୍ୟ ଅଶାନ୍ତି ଦେଖାଦେବ। ସନ୍ତାନଠାରୁ ଶୁଭ ସମାଚାର ପାଇ ମନ ପ୍ରସନ୍ନ ରହିବ। କଳା, ସାହିତ୍ୟ ଓ କ୍ରୀଡ଼ା କ୍ଷେତ୍ରରେ ଆଜି ଉତ୍ତମ ପ୍ରଦର୍ଶନ କରିବେ। ଧାର୍ମିକ କାର୍ଯ୍ୟରେ ଆଜି ନିଜକୁ ନିୟୋଜିତ କରିବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବେ। ଅଧ୍ୟାପକ ଓ ଅଧ୍ୟାପିକାମାନେ ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଖାଦ୍ୟପେୟ ପ୍ରତି ଆଜି ଆପଣ ଅଧିକ ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ହାନି ହେତୁ ମନ ଚିନ୍ତିତ ରହିବ। ଆଜି ଆପଣ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭ ନୁହେଁ। ତେଣୁ କୌଣସି ନୂତନ ପ୍ରକଳ୍ପରେ ନିବେଶ କରିବା ପୂର୍ବରୁ ସାବଧାନ ରକ୍ଷା କରନ୍ତୁ। ନିର୍ମାଣ କାର୍ଯ୍ୟରେ ଆଜି ଆପଣଙ୍କର ଅଗ୍ରଗତି ଦେଖାଦେବ। ସଫ୍ଟୱେୟାର ଓ କମ୍ପ୍ୟୁଟର ଆଦି ବ୍ୟବସାୟରେ ଥିବା ବ୍ୟକ୍ତିମାନେ ଆଜି ବହୁତ ଲାଭ ପାଇବେ। ଆପଣ ପୁରୁଣା ସମ୍ପର୍କରୁ ଲାଭବାନ ହେବେ। ଦିନର ପ୍ରଥମ ଭାଗ ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ। ଆପଣ ଏକ ସଙ୍ଗରେ ଅନେକ କାର୍ଯ୍ୟ କରିବାକୁ ସମର୍ଥ ହେବେ। ଆର୍ଥିକ କାରବାର ଦ୍ୱାରା ଆଜି ଆପଣ କ୍ଷତି ସହିପାରନ୍ତି। କାର୍ଯ୍ୟଭାର ବଢ଼ିବା ଦ୍ୱାରା ମାନସିକ ଚାପ ବଢ଼ିପାରେ। ଉଚ୍ଚପଦସ୍ଥ ଅଫିସରଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପ୍ରୟାସ କରନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। ପାଇବାକୁ ଥିବା ଅର୍ଥ ରାଶି ଆଜି ଫେରି ପାଇବେ। ବନ୍ଧୁ ମିତ୍ରଙ୍କୁ ଆଜି ଯଥାସମ୍ଭବ ସାହାଯ୍ୟ କରିବେ। ଆଜି ଆପଣଙ୍କ ମନରେ ସ୍ୱାର୍ଥପର ଭାବନା ରହିବ। ଅଦରକାରୀ ଜିନିଷରେ ସମୟ ନଷ୍ଟ କରନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚରୁ ନିବୃତ୍ତ ରୁହନ୍ତୁ, ନଚେତ ଆର୍ଥିକ ଅବସ୍ଥାରେ ପ୍ରଭାବ ପଡ଼ିବ। ଆଜି ଆପଣ ବିଳାସମୟ ଜିନିଷ କିଣିବାକୁ ଥିବା ନିଷ୍ପତ୍ତିକୁ ଟାଳି ଦିଅନ୍ତୁ। ଶରୀରରେ ଦୁର୍ବଳତା ଦେଖାଦେବ। ଭାଗିଦାରୀରେ କରିଥିବା କାର୍ଯ୍ୟରୁ ଆଜି ଆପଣ ଲାଭ ପାଇବେ। ପାରିବାରିକ ଜୀବନରେ ଆଜି ସାମାନ୍ୟ ଭୁଲ ବୁଝାମଣା, କଳହ ଓ ମାନ ଅଭିମାନ ଦେଖାଦେବ। ସେସବୁ ଆପଣ ନିଜ ପରିବାର ଭିତରେ ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ଯାନବାହନ ଜନିତ ସମସ୍ୟା ଦେଖାଦେବ, କିନ୍ତୁ ଆପଣଙ୍କ ସତର୍କତା ବଳରେ ସେସବୁ ସମସ୍ୟାକୁ ଆପଣ ଦୂରେଇ ଦେଇପାରିବେ। ପ୍ରେମୀମାନଙ୍କ ପାଇଁ ଦିନଟି ଉତ୍ତମ ନୁହେଁ। ଅଯଥା କଥାକୁ ନେଇ ପରସ୍ପର ମଧ୍ୟରେ କଳହ ଲାଗିପାରେ। ସ୍ୱାସ୍ଥ୍ୟାବସ୍ଥାରେ ସମସ୍ୟା ଦେଖାଦେବ। ଆଜି ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। କମ୍ ପରିଶ୍ରମ କରି ଆଶାତୀତ ସଫଳତା ପାଇବେ। ଗୃହରେ ଆଜି ଅଶାନ୍ତିର ବାତାବରଣ ରହିବ। ଅଯଥାରେ ଆଜି ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭର କରନ୍ତୁ ନାହିଁ। ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଆଜି ଆପଣଙ୍କ ବ୍ୟବସାୟିକ ଯୋଜନା ସଫଳ ହେବ। ବ୍ୟବସାୟରୁ ଆଶାତୀତ ସଫଳତା ମିଳିବ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାଧାନ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିବାର ସମ୍ଭାବନା ରହିଛି। ତେଣୁ ପୂର୍ବରୁ ହାତକୁ ନେଇଥିବା ସମସ୍ତ କାର୍ଯ୍ୟକୁ ତୁରନ୍ତ ସମାପ୍ତ କରନ୍ତୁ। ଦେଖାଦେଇଥିବା ଆର୍ଥିକ ଅବସ୍ଥା ଆଜି ଦୂର ହେବ। ଅଟକିଥିବା ଅର୍ଥ ଆଜି ଆପଣ ପ୍ରାପ୍ତ କରିବେ। ଦୀର୍ଘ ଦିନର ଇଚ୍ଛା ଆଜି ଆପଣଙ୍କର ପୂର୍ଣ୍ଣ ହୋଇପାରେ। ସମ୍ପତ୍ତି ସମସ୍ୟାର ସମାଧାନ ହେବାର ସମ୍ଭାବନା ରହିଛି। ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ଆଜି ଆନ୍ତରିକତା ବଢ଼ିବ। ଲୋକମାନେ ଆପଣଙ୍କ ବିଚାର ଦ୍ୱାରା ପ୍ରଭାବିତ ହେବେ।
ଦାମ୍ପତ୍ୟ ଜୀବନରେ ପ୍ରେମ ଭାବନା ବୃଦ୍ଧି ପାଇବ। ଦୀର୍ଘ ଦିନର ବନ୍ଧୁ ଆଜି ଆପଣଙ୍କୁ ପ୍ରେମ ନିବେଦନ କରିପାରନ୍ତି। ନୂତନ କାର୍ଯ୍ୟରେ ଉନ୍ନତି ହେବ। ଆଣିଥିବା ଋଣ ଆଜି ଆପଣ ପରିଶୋଧ କରି ନିଜକୁ ଋଣମୁକ୍ତ କରିବେ। ରାଜନୀତି କ୍ଷେତ୍ରରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ଶତ୍ରୁମାନେ ଆଜି ଆପଣଙ୍କୁ ପରାସ୍ତ କରିବାରେ ଅସମର୍ଥ ହେବେ। ସତ୍ୟ ବଚନ କହି ଆଜି ଆପଣ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ କିଛି ସମସ୍ୟା ଦେଖାଦେବ ନାହିଁ। ବୃଦ୍ଧ ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣ ମଙ୍ଗଳା ମାଙ୍କୁ ଲାଲ ରଙ୍ଗର ସିନ୍ଦୁର ଦାନ କରନ୍ତୁ, ଶୁଭଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି ଆପଣ ଅଧିକ ସତର୍କ ରହିବା ଉଚିତ। ନିଜ କାର୍ଯ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରିବେ। କୌଣସି କଥାକୁ ନେଇ ଝଗଡ଼ା ହେବାର ସମ୍ଭାବନା ରହିଛି, ଯେଉଁଥିରେ ଆଜି ଆପଣ କିଛି ମାତ୍ରାରେ ହିଂସ୍ର ହୋଇପାରନ୍ତି। କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଅଗ୍ନି କିମ୍ବା ବୈଦ୍ୟୁତିକ ସମ୍ବନ୍ଧୀୟ ଯନ୍ତ୍ରଗୁଡ଼ିକୁ ସତର୍କତାର ସହ ବ୍ୟବହାର କରନ୍ତୁ। ଆଜି ଦିନଟି ଆର୍ଥିକ ଦୃଷ୍ଟିକୋଣରୁ ଉନ୍ନତ ରହିବ। ଛୋଟ ବ୍ୟବସାୟୀମାନେ ଆଜି ଦିନଟିରେ ଅଧିକ ଲାଭ ପାଇବେ। ଆଜି ଆପଣ ଆର୍ଥିକ ଲାଭ କରିବା ପାଇଁ ଉତ୍କୃଷ୍ଟ ସୁଯୋଗ ମିଳିବ। ଆଜି ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବ୍ୟବସାୟରେ ଅଧିକ ଉନ୍ନତି ପାଇଁ ଆଜି ବିଶେଷଜ୍ଞଙ୍କ ପରାମର୍ଶ ନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଧାର ଦେଇଥିବା ଅର୍ଥ ଆଜି ଫେରି ପାଇବେ। ପିଲାମାନଙ୍କ ସଫଳତା ପାଇଁ ପିତାମାତା ଗର୍ବିତ ଅନୁଭବ କରିବେ। ପରିବାର ସମସ୍ତ ସଦସ୍ୟ ଖୁସିରେ ରହିବେ। ଛାତ୍ରଛାତ୍ରୀଙ୍କ ସଫଳତାରେ ପରିବାର ଓ ଶିକ୍ଷକମାନେ ଆନନ୍ଦିତ ହେବେ। ଆକସ୍ମିକ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଆସୁଥିବା ଅବନତି ଦୂର ହୋଇ ନିଜ ଭିତରେ ଏକ ନୂତନ ଉର୍ଜାର ଅନୁଭବ କରିବେ। ଦ୍ରୁତ ଗତିରେ ଗାଡ଼ି ଚଳନା ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆବଶ୍ୟକତା ନଥିଲେ ଦୂରଯାତ୍ରା କରନ୍ତୁ ନାହିଁ। ବନ୍ଧୁ ଓ ପରିଜନଙ୍କ ଠାରୁ କିଛି ଅପ୍ରୀତିକର ଖବର ଶୁଣିପାରନ୍ତି। ଆଜି ଆପଣଙ୍କର କୌଣସି ଜିନିଷ ଚୋରି ହୋଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ପ୍ରେମୀମାନଙ୍କର ପ୍ରେମ ସମ୍ପର୍କରେ କିଛି ଅବନତି ପରିଲକ୍ଷିତ ହେବ। ମହିଳାମାନେ ଆଜି ମଧୁର ବାର୍ତ୍ତାଳାପ କରିବା ପାଇଁ ଆଗ ଭଳି ଆଗ୍ରହ ଦେଖାଇବେ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମଧୁମେହ ରୋଗୀ ନିଜର ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣ ମଙ୍ଗଳା ମାତାଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ଶୁଭଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ଦିନଟି ସାମାନ୍ୟ ନିରାଶ ଭରା ରହିବ। ଆଶା କରୁଥିବା ଫଳ ପ୍ରାପ୍ତିରେ ବିଳମ୍ବ ଦେଖାଦେବ। ଆଜି ଛାତ୍ରଛାତ୍ରୀମାନେ କିଛି ନୂତନ ଜ୍ଞାନ ଆହରଣ କରିବାର ସୁଯୋଗ ପାଇବେ। ଆଜି ଆପଣ ବ୍ୟବସାୟ ବାଣିଜ୍ୟରେ ବିଶେଷ ଯତ୍ନବାନ ହେବେ। ଲୋକମାନେ ଆପଣଙ୍କ ବାଣୀ ଦ୍ୱାରା ପ୍ରଭାବିତ ହେବେ। ଆଜି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆଜି ସ୍ଥାନ ପରିବର୍ତ୍ତନ ବିଷୟରେ ବିଚାର କରିବେ। ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରେମୀମାନଙ୍କ ଦ୍ୱାରା କରାଯାଇଥିବା ପ୍ରେମ ନିବେଦନ ଆଜି 100% ଗ୍ରହଣ କରାଯିବାର ସମ୍ଭାବନା ରହିଛି। ଦୀର୍ଘ ଦିନର ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ବନ୍ଧୁ ବା ମିତ୍ରମାନଙ୍କ ସହାୟତାରେ ଆଜି ଆପଣଙ୍କ ଜୀବନରେ ଆସୁଥିବା କୌଣସି ସମସ୍ୟାର ସମାଧାନ କରିବେ। ବ୍ୟବସାୟରେ ଆଶାତୀତ ଲାଭ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରିବାକୁ ସହକର୍ମୀମାନେ ସହଯୋଗ କରିବେ ଏବଂ ଆଜି କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଉଚ୍ଚପଦସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଈର୍ଷାପରାୟଣ ହୋଇପାରନ୍ତି। ଅର୍ଥ ଅଭାବ କାରଣରୁ ଆଜି ଆପଣ ଋଣ କରିପାରନ୍ତି। ପାରିବାରିକ ସମ୍ପତ୍ତି ବିବାଦର ସମାଧାନ ହେବାର ସମ୍ଭାବନା ଆଜି ରହିଛି। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଯଥେଷ୍ଟ ମନୋଯୋଗ ଦେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ବ୍ୟକ୍ତି ଆଜି ନିଜର ଲକ୍ଷ୍ୟକୁ ନେଇ ବିଶେଷ ଯତ୍ନବାନ ହେବେ। ଦାମ୍ପତ୍ୟ ଜୀବନରେ ଥିବା ମନୋମାଳିନ୍ୟ ଆଜି ଦୂର ହେବ। ସମ୍ପର୍କରେ ମଧୁରତା ଆସିବ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବ। ବୟସ୍କ ବ୍ୟକ୍ତିମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଶୁଭଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଥଣ୍ଡା, ଜ୍ୱର ଓ ମୁଣ୍ଡବିନ୍ଧା ଆଦିର ସମସ୍ୟା ଦେଖାଦେଇପାରେ। ଆଜି ନୂତନ ବ୍ୟବସାୟର ଯୋଜନା କରିବେ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ଦିନଟି ଶୁଭ ଅଟେ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ସକ୍ରିୟ ହେବେ, କିନ୍ତୁ ଆପଣଙ୍କର କୌଣସି କ୍ଷତି ପହଞ୍ଚାଇ ପାରିବେ ନାହିଁ। ନିଜର ଶାରୀରିକ ଓ ମାନସିକ ଦୁର୍ବଳତା ଯୋଗୁଁ କୌଣସି କାର୍ଯ୍ୟକୁ ବିଳମ୍ବରେ ସମାପ୍ତ କରିବେ, ସେଥିପାଇଁ ମନରେ କ୍ଷୋଭ ପ୍ରକାଶ ପାଇବ। ଆଜି ଆପଣଙ୍କ କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିପାରେ। କର୍ମକ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ଅର୍ଥ ଓ ମାନ ସମ୍ମାନ ପାଇପାରନ୍ତି। ଉଚ୍ଚ ବର୍ଗର ଲୋକଙ୍କଠାରୁ ଶ୍ରଦ୍ଧା ଓ ସଂଗଠନମୂଳକ ପରାମର୍ଶ ପାଇ ମନ ଖୁସି ରହିବ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ସୁଧାର ଆସିବ। ଦୀର୍ଘ ଦିନରୁ ଅଟକିଥିବା ଅର୍ଥ ଆଜି ଫେରି ପାଇବେ। ବ୍ୟବସାୟରେ ବିରୋଧୀମାନେ ଆଜି ଆପଣଙ୍କ ପ୍ରତି ସଦ୍ଭାବ ପ୍ରକାଶ କରିବେ। ବ୍ୟବସାୟରେ ବିରୋଧୀମାନେ ଆଜି ଆପଣଙ୍କ ପ୍ରତି ସଦ୍ଭାବ ପ୍ରକାଶ କରିବେ, କିନ୍ତୁ ମନରେ ଆପଣଙ୍କ ପ୍ରତି ସେମାନଙ୍କର ଈର୍ଷା ଜୀବିତ ରହିବ। ଆଶାତୀତ ଲାଭ କରିବା ପାଇଁ ଆପଣଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ଆଜି ଆପଣଙ୍କ ଶରୀରରେ ଥକାପଣ ଓ ମନରେ ଅଶାନ୍ତି ଦେଖାଦେବ। ସେଥିପାଇଁ ଆଜି ଆପଣଙ୍କ ଭିତରେ ଚିଡ଼ଚିଡ଼ାପଣ ଓ ରାଗିପଣ ଦେଖାଦେବ। ଗୃହରେ ଆଜି କୌଣସି ବିଳାସପୂର୍ଣ୍ଣ ଦ୍ରବ୍ୟର ଅଭାବ ଦେଖାଦେବ। ପ୍ରେମୀମାନେ ନିଜ ଭବିଷ୍ୟତ ସମ୍ପର୍କକୁ ନେଇ ଟିକେ ଚିନ୍ତିତ ରହିବେ। ପରିବାର ଲୋକେ ସେମାନଙ୍କ ସମ୍ପର୍କକୁ ଗ୍ରହଣ କରିବାକୁ ଅମନୋଯୋଗୀ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରିବାରରେ ଦେଖାଯାଉଥିବା ଛୋଟମୋଟ କଳି ଝଗଡ଼ାକୁ ଆଜି ଆପଣ ଦୂର କରିବାରେ ସମର୍ଥ ହେବେ। ରହୁଥିବା ଜାଗାରେ ଆଜି ଆପଣଙ୍କ ପଡ଼ୋଶୀଙ୍କ ବ୍ୟବହାର ଅସହ୍ୟ ହୋଇପାରେ। ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଦେଖାଦେବ। ଆଜି ଆପଣ ମାତା ଲକ୍ଷ୍ମୀଙ୍କୁ ଉପାସନା କରନ୍ତୁ, ଶୁଭଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ଗବେଷଣା ଓ ଅନୁସନ୍ଧାନ କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆପଣଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିବେ। ଅଫିସରେ କିଛି ବୈଷୟିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପ୍ରିୟଜନଙ୍କ ଭାବନାକୁ ଆଜି ସମ୍ମାନ ଦିଅନ୍ତୁ। କାହାକୁ ଆଘାତ ହେଲା ଭଳି କଠୋର ବାଣୀର ପ୍ରୟୋଗ କରନ୍ତୁ ନାହିଁ। ପିଲାମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତିତ ହୋଇପାରନ୍ତି। ହାତକୁ ନେଇଥିବା କାର୍ଯ୍ୟ ଆପଣ ସଠିକ୍ ଭାବରେ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଉଚ୍ଚ ଅଧିକାରୀଙ୍କ ଠାରୁ ଆପଣ ଆଜି ପ୍ରଶଂସିତ ହେବେ। ବୀମା ସମ୍ବନ୍ଧୀୟ ବ୍ୟବସାୟରୁ ଆଜି ଆପଣ ଲାଭବାନ ହେବେ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଆଜି ଆପଣ ଭୋଗି ପାରନ୍ତି। ଆଜି ଆପଣ ବିଳାସପୂର୍ଣ୍ଣ ଓ ଅଳସୁଆମୀରେ ଦିନଟି କାଟିବେ, ଯାହାଫଳରେ ଆପଣଙ୍କର ଉନ୍ନତିରେ ବାଧା ସୃଷ୍ଟି କରିବ। ଆଜି ଆପଣ ଋଣ ଦେବା ଓ ନେବାଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଦେଇଥିବା ଅର୍ଥରାଶି ସଠିକ୍ ସମୟରେ ଫେରି ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଜୀବନସାଥୀଙ୍କ ପାଇଁ କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଆଜି ବାଧା ସୃଷ୍ଟି ହେବ। ଯାତାୟାତ ସମୟରେ ଗାଡ଼ି ଚାଳନା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ୍ ଦୁର୍ଘଟଣା ଜନିତ ସମସ୍ୟା ଦେଖାଦେଇପାରେ। ପ୍ରେମୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିଛି। ପ୍ରେମୀକୁ ଜୀବନସାଥୀ କରିବାର ପ୍ରସ୍ତାବ ପରିବାର ଦ୍ୱାରା ଗ୍ରହଣୀୟ ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଶ୍ୱେତବସ୍ତ୍ର ଧାରଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ଦିନଟି ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବ। ଲାଗି ରହିଥିବା ଚିନ୍ତା ଆଜି ଦୂର ହେବ, ଫଳରେ ମନ ପ୍ରସନ୍ନ ରହିବ। ସରକାର ସହ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଆଜି ସମସ୍ୟା ଉପୁଜିପାରେ। ନିଜର ଯୋଜନା ସାର୍ବଜନୀନ କରନ୍ତୁ ନାହିଁ। ଘରୋଇ କମ୍ପାନୀରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ଆଜି ମାଲିକଙ୍କ ଠାରୁ କଟୁ କଥା ଶୁଣିବାକୁ ମିଳିପାରେ। ପରିବାର ସଦସ୍ୟଙ୍କ ଉପରେ କୌଣସି କଥାକୁ ନେଇ କ୍ରୋଧିତ ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟକଳାପ ବିଷୟରେ ଅନ୍ଧବିଶ୍ୱାସୀ ହୋଇ ନିଜର ବଡ଼ କ୍ଷତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରଦର୍ଶନ ଉତ୍ତମ ରହିବ। ସହକର୍ମୀ ଓ ଉଚ୍ଚପଦସ୍ଥ ଅଧିକାରୀମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ନିଜର ବ୍ୟବସାୟ ବୃଦ୍ଧି କରିବା ପାଇଁ ଆଜି ଆପଣ ନୂତନ ଜ୍ଞାନକୌଶଳ ବ୍ୟବହାର କରିବା ବିଷୟରେ ଶିକ୍ଷା ଅର୍ଜନ କରିବେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆର୍ଥିକ ସଙ୍କଟ ଦୂର ହେବ। ମନ ମୁତାବକ ଫଳ ପ୍ରାପ୍ତି କରିବାକୁ ସକ୍ଷମ ହେବେ। ବନ୍ଧୁ ପରିଜନଙ୍କ ଠାରୁ ଶୁଭ ଖବର ପାଇ ମନ ଆନନ୍ଦିତ ରହିବ। ଛାତ୍ରଛାତ୍ରୀମାନେ ନିଜ ଅଧ୍ୟୟନରେ ଅଧିକ ସମୟ ଅତିବାହିତ କରିବେ। ସନ୍ତାନଙ୍କ ଭବିଷ୍ୟତକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। ସମସ୍ତ କାର୍ଯ୍ୟ ଦାୟିତ୍ୱ ସହକାରେ ସମ୍ପନ୍ନ କରିବାରେ ସକ୍ଷମ ହେବେ। ଆଜି ପୁରୁଣା ମିତ୍ରଙ୍କ ସହ ଦେଖା ହୋଇପାରେ। ସମାଜରେ କରିଥିବା ମଙ୍ଗଳଦାୟକ କାର୍ଯ୍ୟ ପାଇଁ ଆଜି ଆପଣ ପ୍ରଶଂସିତ ହେବେ। ଜୀବନରେ ଆସୁଥିବା ଜଟିଳ ପରିସ୍ଥିତିକୁ ସହଜରେ ସମାଧାନ କରି ପ୍ରତିଷ୍ଠା ଲାଭ କରିବେ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନେ ଆଜି ଲୋକ ସମ୍ପର୍କ ବୃଦ୍ଧି କରିବାକୁ ଚେଷ୍ଟା କରି ସଫଳ ହେବେ। ଆଜି ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ନିଜର ବୁଦ୍ଧି ଓ କୌଶଳ ବଳରେ ତାହାକୁ ସମାଧାନ କରିବେ। ଆୟ ଓ ବ୍ୟୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ସମର୍ଥ ହେବେ ନାହିଁ, ଯାହାଦ୍ୱାରା ଆର୍ଥିକ ସ୍ଥିତିରେ ଅସନ୍ତୁଳନ ଦେଖାଦେବ। ଆଜି ଆପଣ ପାଖ ପଡ଼ୋଶୀଙ୍କ ଦ୍ୱାରା କଟୁବଚନ ଶୁଣିପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଶେଷ କରି ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ହାନି ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ୟା ବୁଝାମଣା ଦ୍ୱାରା ସମାଧାନ ହେବ। ଆଜି ଆପଣ ଓମ୍ ନାରାୟଣ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର 11ତମ ରାଶି କୁମ୍ଭ ରାଶି ବିଷୟରେ। ଆଜି ଦିନରେ ଆପଣ ବିଶେଷ ସତର୍କ ରୁହନ୍ତୁ। ଆଜି ଆପଣ କିଛି ନୂଆ ଜାଣିବାକୁ ଆଗ୍ରହୀ ହେବେ। ଚଳଚ୍ଚିତ୍ର ଓ କାହାଣୀ ପ୍ରତି ଆଜି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ସାଥୀଙ୍କ ପ୍ରତି ମନରେ ତିକ୍ତତା ଆସିପାରେ। ଆଜି ଆପଣ ବୁଦ୍ଧିମାନ ଲୋକଙ୍କ ସହିତ ଯୋଗାଯୋଗରେ ରହିବେ। ଶରୀରରେ ଆଘାତ ଲାଗିବାର ସମ୍ଭାବନା ରହିଛି, ସେଥିପାଇଁ ସାବଧାନ ରୁହନ୍ତୁ। କୌଣସି ନିଜ ଲୋକଙ୍କ ଦ୍ୱାରା ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଆଜି ଆପଣ ଉଭୟ ଶାରୀରିକ ଓ ମାନସିକ ଦୁର୍ବଳତା ଅନୁଭବ କରିବେ। ଛୋଟ କଥାକୁ ନେଇ ସହକର୍ମୀ ଓ ବନ୍ଧୁ ପରିଜନଙ୍କ ସହ ଝଗଡ଼ା ହୋଇପାରେ, ଯାହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। କାର୍ଯ୍ୟକୁ ସଠିକ୍ ସମୟରେ ପୂରା କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସମସ୍ୟା ଉପୁଜିପାରେ। ଆର୍ଥିକ ସମସ୍ୟାକୁ କିଛି ମାତ୍ରାରେ ସମାଧାନ କରିବାକୁ ସକ୍ଷମ ହେବେ। ଆଣିଥିବା ଋଣ ଆଜି ଆପଣ ଫେରସ୍ତ କରିବାକୁ ଚାପ ପଡ଼ିପାରେ। ପରିବାର ସଦସ୍ୟ ଆଜି ଆପଣଙ୍କ ଉପରେ ବହୁତ ନିର୍ଭର କରିବେ। ଆଜି ଆପଣ ବହୁ ପ୍ରତୀକ୍ଷିତ ଶୁଭ ସମାଚାର ପାଇବେ। ପ୍ରେମ ସମ୍ପର୍କରେ ମଧୁରତା ଦେଖାଦେବ।
ଦେଖାଯାଉଥିବା ପାରିବାରିକ କଳହର ଆଜି ସମାଧାନ ହେବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାରୁ ଆଜି ଆପଣ ମୁକ୍ତି ପାଇବେ। ଅପରପକ୍ଷେ ଆଜି ମୀମାଂସା କରିବାକୁ ଆପଣଙ୍କ ଉପରେ ଚାପ ପକାଇବେ। ପିଲାଙ୍କ ସମସ୍ୟାକୁ ନେଇ ବିବ୍ରତ ରହିବେ। ଜମିଜମା, ପରିବହନ ଓ କଳକାରଖାନାରେ ସମସ୍ୟା ଜଟିଳ ହୋଇପାରେ। ଚିନ୍ତା କରିଥିବା ଯୋଜନା ବିଗିଡ଼ିଯିବା କାରଣରୁ ମନ ଭଲ ରହିବ ନାହିଁ। ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରସ୍ପର ସହ ମଧୁର ସମୟ ଅତିବାହିତ କରିବାରୁ ସମ୍ପର୍କରେ ନିବିଡ଼ତା ଆସିବ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଦେଖାଦେବ। ବୟସ୍କ ବ୍ୟକ୍ତିମାନେ ନିଜ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବା ଉଚିତ। ଆଜି ଆପଣ ଓମ୍ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର 12ତମ ରାଶି ମୀନ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଆଶା କରୁଥିବା ଶୁଭ ସମାଚାର ପାଇ ମନ ପ୍ରସନ୍ନ ରହିବ। ଆଜି ଆପଣ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ସଂକ୍ରମଣ ଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଜୀବନସାଥୀଙ୍କ ଉପରେ ଆଜି ଆପଣ ଅଧିକ କ୍ରୋଧିତ ହୋଇପାରନ୍ତି। ଆରମ୍ଭ କରିଥିବା ନୂଆ ବ୍ୟବସାୟରୁ ଆଜି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣ ଧୈର୍ଯ୍ୟବାନ ରହିବେ ଏବଂ ଆଜି ଆପଣଙ୍କ ଜୀବନଶୈଳୀରେ ବିଶେଷ ପରିବର୍ତ୍ତନ ଦେଖାଦେବ। ଆଶାତୀତ କ୍ଷେତ୍ରରୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ବେପାର ବାଣିଜ୍ୟରେ ମଧୁର ବାଣୀ ଓ ବାକ୍ଚତୁରୀ ଦ୍ୱାରା ଲୋକ ଆପଣଙ୍କ ପ୍ରତି ଅଧିକ ଆକର୍ଷିତ ହେବେ। ଆର୍ଥିକ ସମସ୍ୟା ଯୋଗୁଁ ଅଟକିଥିବା କାର୍ଯ୍ୟ ପୁନଃ ଗତିଶୀଳ ହେବ। ଛାତ୍ରଛାତ୍ରୀମାନେ ନିଜ ରୁଚି ଅନୁସାରେ କ୍ଷେତ୍ର ବା ବିଷୟ ଚୟନ କରିବେ। ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ବଡ଼ ଭାଇ ଭଉଣୀମାନେ ଆଜି ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ। ଆଜି ଯାତ୍ରା ସମୟରେ ଗାଡ଼ି ଚାଳନା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସାବଧାନ ରହିଲେ ଦୁର୍ଘଟଣା ଜନିତ ସମସ୍ୟା ଟଳିଯିବ। ରାଜନୀତି ସହ ଜଡ଼ିତ ଲୋକମାନେ ଉଚ୍ଚ ପଦବୀ ପାଇବେ। ସାମାଜିକ ଓ ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କର ଆଜି ପ୍ରତିଷ୍ଠା ବୃଦ୍ଧି ପାଇବ। ବିବାହ ଆଦି ଶୁଭ କାର୍ଯ୍ୟରେ ଆସୁଥିବା ପ୍ରତିବନ୍ଧକ ଆଜି ଦୂର ହେବ ଏବଂ କଥା ଆଗକୁ ବଢ଼ିବ। ଆଜି ବ୍ୟବସାୟରେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବ, ଯାହାଫଳରେ ଭବିଷ୍ୟତରେ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଆଜି ସାନ ଭାଇ ଓ ଭଉଣୀଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଆଜି ପାରିବାରିକ ଜୀବନ ସୁଖରେ କଟିବ। ଆଜି ଆପଣଙ୍କ ସହକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଆପଣଙ୍କ କାର୍ଯ୍ୟଦକ୍ଷତା ଓ କର୍ମଠ ଗୁଣ ଯୋଗୁଁ ମାନ ସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ସଙ୍କଟରୁ ଆଜି ମୁକ୍ତି ପାଇବେ। ଆଣିଥିବା ଋଣରୁ ଆଜି ଅତି ସହଜରେ ମୁକ୍ତି ପାଇବେ, ଯାହାଦ୍ୱାରା ମନ ଚିନ୍ତାମୁକ୍ତ ରହିବ। ସନ୍ତାନଙ୍କ କାର୍ଯ୍ୟକଳାପ ଦେଖି ଆଜି ମନରେ ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ ହେବେ। ପ୍ରେମ ସମ୍ପର୍କ ପାଇଁ ଆଜି ଦିନଟି ଭଲ ନୁହେଁ, ତେଣୁ ନୂତନ ପ୍ରେମ ସମ୍ପର୍କ କରିବା ପାଇଁ ଆଜି ଆପଣ ପ୍ରୟାସ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ଆଜି ଅଧିକ ସମୟ ବିତାଇବାକୁ ପ୍ରୟାସ କରନ୍ତୁ ଓ ତାଙ୍କର ମନ କଥା ବୁଝନ୍ତୁ। ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିବ। ଖାଦ୍ୟପେୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଆଜି ଆପଣ ହନୁମାନଙ୍କ ମନ୍ଦିରରେ ନଡ଼ିଆ ଦାନ କରନ୍ତୁ, ଶୁଭଫଳ ପାଇବେ।